Hello friends, welcome to Roshni's Cuisine. ଆଜି ଆମେ ବନେଇବା ମକା ରାଗଚଣା। ତ ଏଇଥିପାଇଁ ମୁଁ ମକାକୁ ଛଡ଼େଇ ଦେଇଛି, ତା ସହିତ ସୋରିଷ, ମୁଗ ଡାଲି, ହିଙ୍ଗୁ, ଘିଅ, ହଳଦୀ, ଲୁଣ, ଭୃସଙ୍ଗ ପତ୍ର, କଞ୍ଚାମରିଚ, ଲେମ୍ବୁ, ଧନିଆ ପତ୍ର ଆଉ ଗୋଟେ ମକାକୁ ମୁଁ ରଖିଛି। କେମିତି ମୁଁ ଛଡ଼େଇଥିଲି ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମକାର ମୁଁ ଏମିତି ଚୋପାଟାକୁ ବାହାର କରିଦେଉଛି। ଏମିତି କେତେ ଗୁଡ଼ାଏ ଆପଣ ପରସ୍ତ ବାହାର କରିକି ତାପରେ ଏଇଠୁ ମୋଡ଼ିଦେବେ, ତ ବଢ଼ିଆ ସେଇଟା ବାହାରିଯିବ। ତାପରେ ସବୁ ପରସ୍ତ ଆମେ କାଢ଼ିଦେବା। ତାପରେ ତାର ଯେଉଁ ବାଳଟା ଅଛି ଆମେ ସେଇଟାକୁ ବାହାର କରିଦେବା ଏମିତି କରିକିରି। ଆପଣ ମକାଟାକୁ ଛଡ଼େଇ ବି ପାରିବେ, ମୁଁ ମାତ୍ର ଏଇଠି କାଟିକି ଦେଖେଇଛି, ସେଇଟା ମୋତେ ଟିକେ ଇଜି ଲାଗେ, ତ ମୁଁ ସେମିତି ବନାଏ, ବହୁତ ଜଲ୍ଦି ହେଇଯାଏ। ତ ଏମିତି ଗୋଟେ ପ୍ଲେଟ୍ରେ ଟିକେ ସେଇଟା ହାଇଟ୍ର ଥାଏ, ମୁଁ ତା ଉପରେ ରଖି କରେ, ନହେଲେ ଯେତେବେଳେ ଆପଣ ମକାଟା କାଟିବେ ସେଇଟା ଛିଟକିକି ବାହାରେ ପଡ଼ିବାର ଚାନ୍ସ ଥାଏ। ତ ମୁଁ ଏମିତି କରିକିରି କରିଦିଏ। ଦେଖନ୍ତୁ, ମୁଁ ଏଇଠି ଘିଅ ୟୁଜ୍ କରିଛି ମକା ରାଗଚଣା ପାଇଁ। ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ମଷ୍ଟର୍ଡ଼ ଅଏଲ୍ ବି ୟୁଜ୍ କରିପାରିବେ କିମ୍ବା ନର୍ମାଲ୍ କୁକିଂ ଅଏଲ୍ ବି ଆପଣ ୟୁଜ୍ କରିପାରିବେ। ଏଇଟା ଆମ ଘରେ ସମସ୍ତଙ୍କର ଫେଭରେଟ୍ ଫ୍ରେଣ୍ଡସ୍, ବହୁତ ଜଲ୍ଦି ବନିଯାଏ, ଗୋଟେ ବଢ଼ିଆ ଇଜି ରେସିପିଟା। ଏବେ ଦେଖନ୍ତୁ, ଘିଅଟା ଗରମ ହେଇଗଲା, ସେଥିରେ ମୁଁ ଏବେ ଫୁଟଣର ସବୁ ଜିନିଷ ପକାଇଦେଲି। ମୁଗ ଡାଲି ବଦଳରେ ଆପଣ ବିରି ଡାଲି ବି ୟୁଜ୍ କରିପାରିବେ। ମୁଗ ଡାଲିର କ୍ରଞ୍ଚିଟା ପୁରା ବିରି ଡାଲି ଭଳି ଲାଗେ, ଆଉ ମୁଗ ଡାଲି ଟିକେ ହେଲ୍ଦି, ତ ମୁଁ ମୁଗ ଡାଲି ପ୍ରିଫେର୍ କରେ। ଏଥିରେ ଟିକେ ହିଙ୍ଗୁ ଆଡ଼୍ କରିଦେଇଥିଲି। ଏବେ ଏଥିରେ ଭୃସଙ୍ଗ ପତ୍ର ଆଉ କଞ୍ଚା ମରିଚ ଆମେ ପକାଇଦେବା। ୟା ପରେ ଆମେ ଏଥିରେ ମକାଟାକୁ ଆଡ଼୍ କରିଦେବା। ମକାରେ ଲୁଣ ହଳଦୀ ପକାଇଦେବା ଆଉ ଏଇଟାକୁ ଆମେ ପୁରା ସ୍ଲୋ ଆଞ୍ଚରେ ଘୋଡ଼େଇକି କୁକ୍ କରିବା। ମକାର ପାଣିରେ ହିଁ ଏଇଟା କୁକ୍ ହେବ, ଆପଣଙ୍କୁ ଏକ୍ସଟ୍ରା ପାଣି ଆଡ଼୍ କରିବା ଦରକାର ନାହିଁ। ଯଦି ଆପଣଙ୍କୁ ଫିଲ୍ ହେଉଛି ଟିକେ ଏଇଟା ଡ୍ରାଇ ହେଉଛି, ତ ଟିକେ ପାଣି ଛିଞ୍ଚି ଦିଅନ୍ତୁ। ଆପଣ ଏଥିରେ ପିଆଜ ଟମାଟୋ କଷିକି ବି ପକାଇ ପାରିବେ। ଏବେ ଏଇଟାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମକାଟା ଟିକେ ସିଝିବାକୁ ଆସିଲାଣି, ଆଉ ଟିକେ ସମୟ ମୁଁ ଏଇଟା କୁକ୍ କରିଦେବି, ବାସ୍ ଏଇଟା ହେଇଯିବ ଆମର। ଲାଷ୍ଟରେ ବାସ୍ ଧନିଆ ପତ୍ର ପକାଇଦେବା ଆଉ ଟିକେ ଲେମ୍ବୁ ରସ ପକାଇଦେବା, ତ ବଢ଼ିଆ ସେ ଗୋଟେ ଚଟପଟା ଫ୍ଲେଭର ଆସିବ ଏଇଥିରେ। ଲେମ୍ବୁ ରସଟା ପକାଇଲା ପରେ ଆପଣ ଫ୍ଲେମ୍ ଅଫ୍ କରିଦିଅନ୍ତୁ, ନହେଲେ ଟିକେ କଡ଼ା ଲାଗିବ ଏଇଟା। ବାସ୍ ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ।